ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଅଘଟଣ ଆଶଙ୍କା କଲେ ଭକ୍ତ। କିଛି ମାସ ତଳେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏହିଭଳି ଦୃଶ୍ୟ। ଭୁଲ ଚିକିତ୍ସା ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ବୌଦ୍ଧ ପୁରୁଣାକଟକ ଗ୍ରାମର ସୁବ୍ରତ ନାୟକ। ଦେହ ଅସୁସ୍ଥ ହେବାରୁ ମେଡିକାଲ ଯାଇଥିଲେ। ଡାକ୍ତର ଇଞ୍ଜେକ୍ସନ ଔଷଧ ଦେବା ପରେ ପୁଣି ଅସୁସ୍ଥ ହୋଇଥିବା ସୂଚନା। ଦୋକାନ ଉପରକୁ ମାଡ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରୁ କୁପାରୀକୁ ଯାଉଥିବା ବେଳେ ଖଇରା ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ମନମୋହନ ସାମଲ ଓ ସୁଜିତ କୁମାର। ନବୀନ ଓ ଭକ୍ତଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ସନ୍ତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ଭରିଲେ ନାମାଙ୍କନ। କାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ଭୋଟିଂ। 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଜଟଣୀ ଓ ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ନିକଟରେ ଅଶୋକ ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଡାକ୍ତରଖାନାରେ ମୃତ ଘୋଷଣା। ଅନୁଗୁଳ କିଶୋରନଗରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଫୁଟିଲା ଗୁଳି, ଉଭୟ ଗୋଷ୍ଠୀର 4 ଆହତ। ଗାଧୋଇବା ପରେ ମହାନଦୀରେ ବୁଡ଼ିଗଲେ ଦୁଇ ଯୁବକ। ଆଠଗଡ଼ ଥାନା କନ୍ଦରପୁର ନିକଟରେ ଅଭାବନୀୟ ଘଟଣା। ମୃତକ ଦୁଇ ଚିନ୍ମୟ ଦାସ ଓ ସଂକଳ୍ପ ମିଶ୍ର। ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ପୁଲିସ। ଗାଁରେ ଶୋକାକୁଳ ପରିବେଶ। ଡେଡଲାଇନ୍ ପରେ ଡେଡଲାଇନ୍ ଦେଉଛନ୍ତି ମନ୍ତ୍ରୀ। ଇ କେୱାଇସି କଣ୍ଟ ଯାଉଛି, ହେଲେ ଫଳ ଶୂନ। ରାଜ୍ୟରେ ଏବେ ବି 10,61,201 ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଖରାଦିନ ଆରମ୍ଭରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ହୁତ୍ ହୁତ୍ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। କେଉଁଠି ପ୍ରାକୃତିକ କାରଣ ତ କେଉଁଠି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଥିବା ଅଭିଯୋଗ। ବୌଦ୍ଧ, କୋରାପୁଟ, କେନ୍ଦୁଝର, ଉଦଳରୁ ଆସିଲା ଜଙ୍ଗଲ ନିଆଁର ଭୟଙ୍କର ଚିତ୍ର। ଟି20 ବିଶ୍ୱକପ୍ରେ ମହାମୁକାବିଲା। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। କ୍ରମାଗତ ଫାଇନାଲ ଟିକେଟ୍ କାଟିବା ଲକ୍ଷ୍ୟରେ ସୂର୍ଯ୍ୟକୁମାରଙ୍କ ଦଳ। ଇଂଲଣ୍ଡ ପାଖରେ ପ୍ରତିଶୋଧ ନେବାର ସୁଯୋଗ।